ଅପରାଧୀ ଦମନ ପାଇଁ ପୋଲିସର ଆକ୍ସନ। କେବିଏନ୍ ଲିଡର ଚେଙ୍ଗ ଘରେ ଚଢ଼ାଉ। ରେଡ୍ କଲା ଆଉ ଘର ବି ଭାଙ୍ଗିଲା ପୋଲିସ। ଆପଣ ଦେଖୁଥିବା ଏହି ଦୃଶ୍ୟ କୌଣସି ଉଚ୍ଛେଦ ସମୟର ନୁହେଁ। ଏ ହେଉଛି କେବିଏନ୍ ଗ୍ୟାଙ୍ଗର ମୁଖ୍ୟ କୁହାଯାଉଥିବା ରାଜେଶ ବେହେରା ଓରଫ ଚେଙ୍ଗର ଘର। ମାରଣାସ୍ତ୍ର ଥିବା ସନ୍ଦେହରେ ଚେଙ୍ଗ ଘରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଏସିପି ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ ଏକ ଟିମ୍ ଚେଙ୍ଗ ଘରେ ତନ୍ନ ତନ୍ନ ଯାଞ୍ଚ କରିଛି। ଏପରିକି ଘରର ଆଜବେଷ୍ଟସ୍ ଓ ଚଟାଣ ତାଡ଼ି ଖୋଲତାଡ଼ କରିଛି ପୋଲିସ। ରାତି ହେଲେ ରାଜଧାନୀରେ ସକ୍ରିୟ ହେଉଥିବା କେବିଏନ୍ ଗ୍ୟାଙ୍ଗର 5 ଜଣ ସଦସ୍ୟ ପୂର୍ବରୁ ଗିରଫ ହୋଇଥିବା ବେଳେ ସୋମବାର ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ସୂଚନା ଅନୁଯାୟୀ ଅପରାଧୀଙ୍କୁ ଦମନ କରିବା ପାଇଁ କଡ଼ାକଡ଼ି ହେବ ରାତ୍ରିକାଳୀନ ପାଟ୍ରୋଲିଂ। ଖଟି ଜମୁଥିବା ସ୍ଥାନ ଉପରେ ରଖାଯିବ ତୀକ୍ଷ୍ଣ ନଜର। 24 ଘଣ୍ଟା ନଜରରେ ରହିବ ବିଏମ୍ସିର ସିସିଟିଭି ସର୍ଭିଲାନ୍ସ କଣ୍ଟ୍ରୋଲ ରୁମ୍। କୌଣସି ଲୋକ ଅପରାଧର ଶିକାର ହୋଇ ପୋଲିସକୁ ଖବର ଦେଲେ ତାଙ୍କ ନାଁକୁ ମଧ୍ୟ ଗୋପନ ରଖାଯିବ।
ଯେଉଁ ଧରିଥିବା ଗୋଟେ ବନ୍ଧୁକ ଖଣ୍ଡଗିରି ଥାନାରେ ଅଲରେଡ଼ି ଜବତ ହେଇଛି, ସେଟା ଚୋରି କରାହେଇଥିଲା। କମ୍ପ୍ଲେନାଣ୍ଟ ମଧ୍ୟ ଅଭିଯୋଗ କରିଛନ୍ତି। ବାକି ଗୁଡ଼ାକ ଯେଉଁ ଅନ୍ୟାନ୍ୟ ଏଇ ଯେଉଁ ସାଙ୍ଗ ହେଇକି ଏମାନଙ୍କ ଗ୍ରୁପଟା ଯେଉଁ ଥିଲା, ଅନ୍ୟମାନଙ୍କୁ ଧରା ପଡ଼ିଲା ପରେ ବାକି ଯେଉଁ ଜିନିଷ ଗୁଡ଼ିକ ଅଛି ତାକୁ ଆଇଡେଣ୍ଟିଫାଇ କରାଯିବ। କିଛି ଏ ଗ୍ରୁପର ମେମ୍ବର ତାଙ୍କର ଘର ମଧ୍ୟ ସର୍ଚ୍ଚ କରାଯାଉଛି। ଆମେ ଆଶା କରୁଛୁ କିଛି ଜିନିଷ ମିଳିପାରିବ।
ଏମାନେ ଗୋଟେ ଅପରାଧୀ ଗ୍ୟାଙ୍ଗ ବନେଇଥିଲେ, ଯେଉଁଥିରେ କି ବହୁତ ଜଣ ବ୍ୟକ୍ତି ଅଛନ୍ତି। ସେ ଭିତରୁ ଆମେ ଅଲରେଡ଼ି 6 ଜଣଙ୍କୁ ଆରେଷ୍ଟ କରିସାରିଛୁ। କିଛି ଜଣ ଅପରାଧୀ ଜେଲ୍ ଭିତରେ ବି ଅଛନ୍ତି। ଆଉ ଇଏ ଯେଉଁ ଚେଙ୍ଗ ଅଛନ୍ତି, ତାଙ୍କର ଯେଉଁ ଗ୍ୟାଙ୍ଗ ଥିଲା ସେଥିରେ ଜଣେ ମୁଖ୍ୟ ସଦସ୍ୟ ଥିଲେ। ଆଉ ଏଇ ଜାଗାରେ ସେ ସରକାରୀ ଜମିରେ ଘର କରି ଏଇ ଜାଗାରେ ବିଭିନ୍ନ ଅପରାଧିକ ତତ୍ତ୍ୱଙ୍କୁ ଡାକି ଏଠି ଅପରାଧ ଭିଆଇବା ପାଇଁ ଭୁବନେଶ୍ୱର ସହରରେ ଏମାନେ ସବୁବେଳେ ପ୍ଲାନିଂ କରୁଥିଲେ। ଆଜି ସେଇ ଖବର ଆମେ ପାଇଲା ପରେ ଏଇ ଘରେ କିଛି ହାତ ହତିଆର ଥିବାର ସମ୍ଭାବନା ଥିବାରୁ ଆମେ ତା ଘର ଆସିକି ସର୍ଚ୍ଚ କରୁଥିଲୁ। ଘର ସର୍ଚ୍ଚ ଜାରି ଅଛି ଆଉ ଫଲୋ ଅପ୍ ଆକ୍ସନ୍ ନିଆଯିବ।
ଅଭିଯୁକ୍ତ ଚେଙ୍ଗ ନାଁରେ ରାଜଧାନୀର ବିଭିନ୍ନ ଥାନାରେ ରହିଛି ଅନେକ ଅପରାଧିକ ମାମଲା। ସେ ଚଳାଉଥିବା କେବିଏନ୍ ଗ୍ୟାଙ୍ଗ ବିରୋଧରେ ଖଣ୍ଡଗିରି, ନୟାପଲ୍ଲୀ, ଶହୀଦନଗର ଆଦି ଅଞ୍ଚଳରେ ଆତଙ୍କ ଖେଳାଉଥିବା ଅଭିଯୋଗ ବି ରହିଛି। ରାତି ଅଧରେ ରାସ୍ତାରେ ଯାଉଥିବା ଲୋକଙ୍କୁ ଆକ୍ରମଣ କରି ଲୁଟପାଟ କରୁଥିଲେ ଏ ଗ୍ରୁପର ସଦସ୍ୟ। ସବୁଠାରୁ ବଡ଼ କଥା ହେଲା, ସରକାରୀ ଜାଗାରେ ଘର କରି ସେଇଠାରୁ ହିଁ ରାଜଧାନୀରେ ନିଜର ଅପରାଧ ସାମ୍ରାଜ୍ୟକୁ ନିୟନ୍ତ୍ରଣ କରୁଥିଲା ଚେଙ୍ଗ, ଯାହାକୁ ନେଇ ଚେଙ୍ଗ ଘରେ ରେଡ୍ କରିଥିଲା ପୋଲିସ।
ଦେଖନ୍ତୁ, ବର୍ତ୍ତମାନ ତ ତାଙ୍କ ଗ୍ୟାଙ୍ଗରେ ଯେଉଁ 29 ଜଣଙ୍କର ଆମର ଗ୍ରୁପ୍ ତାଙ୍କର ଆମେ ଆସର୍ଟେନ୍ କରିଛୁ। ଯେଉଁମାନେ ବି ଯାଆନ୍ତି ଗ୍ୟାଙ୍ଗରେ ଯାଆନ୍ତି ଆଉ ଲୋକଙ୍କୁ ଟେରରାଇଜ୍ କରନ୍ତି। ଆଉ ଆଜି ଆମେ ସେ ଭିତରୁ 2 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ ହେବ। ଆଉ ତା ପାଇଁ ବହୁତ ପୋଲିସ ତରଫରୁ, କମିଶନ ତରଫରୁ, ଡିସିପିଙ୍କ ତରଫରୁ ଗୋଟେ ସ୍ପେଶାଲ ଟିମ୍ କରାହେଇଛି ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଆମେ ଆରେଷ୍ଟ କରିବୁ। ଆଉ ଆଜି ଯେଉଁ ଆମର ପଦକ୍ଷେପ ଥିଲା, ଚେଙ୍ଗ ଯିଏକି ସେଥିର ମାଷ୍ଟର ମାଇଣ୍ଡ ବୁବୁ ଆଉ ଚେଙ୍ଗ, ତା ଘରେ ଗୋଟେ ଫାୟାର ଆର୍ମସ ରଖିଛି ବୋଲି ଆମର ଗୋଟେ ଖବର ଅଛି। ସେଟାକୁ ଆମେ ସର୍ଚ୍ଚ ଅପରେସନ୍ କରିବା ପାଇଁ ଆମର ଟିମ୍ ସହିତ ଆସି ଆମେ ଆମର ତା'ର ଫାୟାର ଆର୍ମସକୁ ଖୋଜିବା ପାଇଁ ଆମେ ଚେଷ୍ଟା କରୁଛୁ।
ରାତି ଅଧରେ ଖଣ୍ଡା ବନ୍ଧୁକ ଧରି ଭିଡିଓ ସୁଟ୍ କରୁଥିବା କେବିଏନ୍ ଗ୍ରୁପର ସବୁ ସଦସ୍ୟଙ୍କୁ ଧରିବାକୁ ପୋଲିସ ତତ୍ପର ହୋଇ ଉଠିଥିବା ବେଳେ ରାଜଧାନୀକୁ ଅପରାଧ ମୁକ୍ତ କରିବା କମିଶନରେଟ୍ ପୋଲିସ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ର ଖିଲାରଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।